ନମସ୍କାର, ମୁଁ ଉତ୍କଳ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ପାର୍ଟନର ଅଭିପ୍ସା ନାୟକ। କିଛି ଦିନ ତଳେ ଆପଣ ଶୁଣିଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ କି ଉତ୍କଳ ଇଣ୍ଡଷ୍ଟ୍ରିକୁ ବଦନାମ କରାଯାଇଥିଲା। ମୁଁ ସେ ଯୁବକ ଜଣ ଯିଏ କହିଛନ୍ତି କି ଉତ୍କଳ ଇଣ୍ଡଷ୍ଟ୍ରିରୁ ମେସିନ୍ ନେଇକି ସେ ଠକାମିରେ ପଡ଼ିଛନ୍ତି, ତାଙ୍କ ଉପରେ ବାସ୍ ସେତିକି କଥା କହିବି କି ଆପଣ ଉତ୍କଳ ଇଣ୍ଡଷ୍ଟ୍ରି ଯଦି କିଛି ଜିନିଷ ନେଇଥିଲେ, ଆପଣ ଉତ୍କଳ ଇଣ୍ଡଷ୍ଟ୍ରିକୁ ଆସିଥାନ୍ତେ, କଥା ହେଇଥାନ୍ତେ। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ସେ ଭିଡ଼ିଓରେ ସିଏ ଯେଉଁ ବିଲ୍ଟା ଦେଖେଇଛନ୍ତି, ସେଇଟା ଉତ୍କଳ ଇଣ୍ଡଷ୍ଟ୍ରି ନାଁରେ ନଥିଲା, ଅଲଗା କେଉଁ କମ୍ପାନୀ ନାଁରେ ଥିଲା, ଯେଉଁଥିରେ କି ସିଏ କେବଳ ବିଲ୍ଟା ଦେଖେଇକି କମ୍ପାନୀ ଆଉ ମୋ ନାଁରେ ବଦନାମ କରିଛନ୍ତି। ତାର ପ୍ରମାଣ ଆପଣ ଭିଡ଼ିଓରୁ ହିଁ ପାଇଯାଇଥିବେ, କାରଣ ଭିଡ଼ିଓରେ ସେ ଯେଉଁ ବିଲ୍ ଦେଖେଇଛନ୍ତି, ସେଇଟା ଟୋଟାଲି ଉତ୍କଳ ଇଣ୍ଡଷ୍ଟ୍ରି ନାଁ ହିଁ ଲେଖା ହେଇନି। ତ ବାସ୍ ଏତିକି କଥା କହିବି କି ମୁଁ ତ ଜାଣିନି କ'ଣ ପାଇଁ ଏସବୁ ଜିନିଷ ବଦନାମ କରାଯାଉଛି। ମେ ବି କାହା ସ୍ୱାର୍ଥରେ ଆଘାତ ଆସିଥିବ, କୌଣସି କମ୍ପିଟିଟର୍ସ ମାନେ ଏସବୁ ଜିନିଷ କରାଉଛନ୍ତି। କିନ୍ତୁ ବାସ୍ ଏତିକି କଥା କହିବି କି ଆପଣମାନେ କିଛି ବି କରିପାରିବେ ନାହିଁ, କୌଣସି ପ୍ରକାର କମ୍ପାନୀକୁ ଆଘାତ ଦେଇପାରିବେ ନାହିଁ। ଆଉ ବାକି ରହିଲା ମୋ କଥା, ମୁଁ ମହିଳାମାନଙ୍କ ପାଇଁ ଏସବୁ ଜିନିଷ କରୁଛି। ମୋର ଛୋଟ ପ୍ରୟାସ ମହିଳାମାନଙ୍କୁ ନେଇକି ଆଗକୁ ବଢ଼ିବା ଆଉ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ହେଉଛି ମୋର କର୍ତ୍ତବ୍ୟ।
ମ୍ୟାଡ଼ାମ୍, କାହିଁକି ଆପଣଙ୍କୁ କାହିଁ ବଦନାମ କରିବା ଲାଗୁଛନ୍ତି? ଉତ୍କଳ ଇଣ୍ଡଷ୍ଟ୍ରି କାହାର, ଆପଣଙ୍କର?
ନିହାତି, ଉତ୍କଳ ଇଣ୍ଡଷ୍ଟ୍ରିରେ ମୁଁ ମ୍ୟାନେଜିଂ ପାର୍ଟନର ଅଛି। ତ କାହିଁକି ସେ କେଉଁ କମ୍ପାନୀରୁ ନେଇଥିଲେ ମୁଁ କହିପାରିବିନି ଆଜ୍ଞା।
ମେସିନ୍ କୋଉଠି ନେଇଥିଲେ, କୋଉ କମ୍ପାନୀରୁ? ଆପଣଙ୍କୁ କାହିଁ ବଦନାମ କରାଯାଉଛି?
ଦେଖନ୍ତୁ, ଯେତେବେଳେ ଦୁଇ ମହିଳା ବ୍ୟବସାୟୀ ବାହାରକୁ ଆସନ୍ତି, ସମସ୍ତେ ତାଙ୍କର ଗୋଡ଼ ଟାଣନ୍ତି। ଆଉ ଯେହେତୁ ସେ ଦାଦାବଟି କମ୍ପାନୀକୁ ଆସିକି ମାଗିଥିଲେ, ଯେତେବେଳେ ତାଙ୍କୁ ଦାଦାବଟି ଦିଆଯାଇନଥିଲା, ସେ ଯୁବକ ଜଣକ ଯେତେବେଳେ ଦାଦାବଟି ଆସିକି ମାଗିଥିଲେ, ତ ସେତେବେଳେ ତାଙ୍କୁ କୁହାଯାଇଥିଲା କି ଦାଦାବଟି ଦିଆଯିବ ନାହିଁ, ଆମେ କାହିଁକି ଆପଣଙ୍କୁ ଦାଦାବଟି ଦେବୁ?
କରିଥିଲେ ଥାନାରେ?
ଆମେ ଥାନାରେ କେସ୍ ମଧ୍ୟ କରିଛୁ।
ସେଇଦିନ
ତା ପାଇଁକି ଆଜ୍ଞା, ତାପରେ ଆଇନ ତା ପାଇଁ ଆମେ ଆଇନର ଆଶ୍ରୟ ନେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଯିଏ ଏସବୁ ଜିନିଷ କରିଛି ତାକୁ ଦଣ୍ଡ ଦିଆଯିବ। ତା ଉପରେ ନ ଯାଇକି ଆମେ ଯଦି ଆମ କମ୍ପାନୀ ଉପରେ ଯିବା କି କମ୍ପାନୀକୁ ଯେଉଁ ଟାଇପ୍ର ସେ ବ୍ଲେମ୍ କରିଛନ୍ତି, ସେମାନେ କିଛି ବି କରିପାରିବେ ନାହିଁ ଆଜ୍ଞା। କାରଣ ଯେଉଁ ଲୋକମାନେ ମୋତେ ଭରସା କରିଛନ୍ତି, ମୋତେ ବିଶ୍ୱାସ କରୁଛନ୍ତି, ଆଗକୁ ମଧ୍ୟ କରିବେ। ସେମାନେ 5 ବର୍ଷ 5 ମାସ ଭିତରେ ଆମର କମ୍ପାନୀ ଯେତେବେଳେ ଗୋଟେ ଗ୍ରୋଥ୍ ହେଇଯାଇଛି, ତ ଲୋକମାନଙ୍କର ଅବଭିୟସଲି ମାନେ ସ୍ୱାର୍ଥରେ ବାଧା ଆସିବ ହିଁ। ତ ଏସବୁ ଜିନିଷ ମିଶିକି ଗୋଟେ ପ୍ଲାନ୍ ପ୍ଲଟିଂ ହେଇକି ହେଉଛି। ତ ସେଥିରେ ମୁଁ ଖାଲି ଲୋକଙ୍କୁ ଏତିକି କଥା କହିବି କି ଆପଣ ଯଦି ବ୍ୟବସାୟ କରୁଛନ୍ତି, ତ ମୁଁ ଚାହିଁବି କି ଆପଣ ଆପଣଙ୍କ କାମରେ କାମ କରନ୍ତୁ, ଆହୁରି ଉନ୍ନତି କରନ୍ତୁ, ବାସ୍ ଏତିକି।
ଆପଣ କ'ଣ ପାଇଁ ଯଦି ସେ ବଦନାମ ଆପଣଙ୍କୁ କରୁଛନ୍ତି, ଆପଣ ଆଇନ ଆଶ୍ରୟ ନେଇଛନ୍ତି, ଆଇନ ଭରସା, ତାପରେ ଫେର ଗଣମାଧ୍ୟମକୁ ଆସିବା?
ଗଣମାଧ୍ୟମକୁ ଏତିକି ଏଇଥିପାଇଁ ଆସିଲେ, କାରଣ ଦେଖନ୍ତୁ, ଆମ ବ୍ୟବସାୟ ଆପଣ ବି ଜାଣିଥିବେ ସୋସିଆଲ ମିଡ଼ିଆ ଦ୍ୱାରା ହେଉଛି। ଆମେ ସୋସିଆଲ ମିଡ଼ିଆ ଦ୍ୱାରା ବାଇଟ୍ ଦେଇକି କମ୍ପାନୀ ଲୋକମାନଙ୍କୁ, ଦୂର ଦୂର ଲୋକମାନେ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ମାଧ୍ୟମରେ ପହଞ୍ଚାଉଛୁ। ତ ଯେଉଁ ଲୋକମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଯାଇଛି, ସେଇଟାକୁ ତ ଆମେ ଜଣ ଜଣ କରିକି କହିପାରିବୁନୁ। ତ ଏଇଟା ହେଉଛି ଆମର ଗୋଟେ ଛୋଟ ମାଧ୍ୟମ, ଯେଉଁଥିରେ କି ଆମ ଲୋକମାନଙ୍କର ସବୁ ପ୍ରକାର ମାନେ ବିଶ୍ୱାସ ତ ଆମେ ଜିତି ସାରିଛୁ ଅଲରେଡ଼ି। ତାଙ୍କର ତ ସବୁ ପ୍ରକାର କନଫ୍ୟୁଜନ୍ ଆମେ ଦୂର କରିପାରିବୁନୁ। ବାସ୍ ତାଙ୍କୁ ଏତିକି କଥା କହିବୁ କି ଆପଣ ଯେଉଁମାନେ ସବୁ ମୋର ଏକ୍ଜିଷ୍ଟିଂ କଷ୍ଟମର୍ସ ଅଛନ୍ତି, ସେମାନେ ମୋତେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସପୋର୍ଟ କରୁଥିଲେ, ବିଶ୍ୱାସ କରୁଥିଲେ, ସେମିତି କରନ୍ତୁ। ଆଉ ମୁଁ ବି ଚେଷ୍ଟା କରୁଛି ଆମର ଯେଉଁ ସବୁ ସର୍ଭିସ୍ ରହୁଛି, ସର୍ଭିସ୍ ରିଲେଟେଡ଼୍ ଯାହା ବି ରହିବ, ତାକୁ ବେଟର୍ କରିବା ପାଇଁ। ଆଉ ଯେଉଁମାନେ ସବୁ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଆଗକୁ ଚାହୁଁଛନ୍ତି, ମୁଁ ଚାହୁଁଛି ସେମାନେ ପ୍ରପର୍ ଭେରିଫିକେସନ୍ କରିକି କମ୍ପାନୀକୁ ଆସନ୍ତୁ ଆଉ କମ୍ପାନୀ ପାଖରୁ ଜିନିଷ ନିଅନ୍ତୁ।
ସେ ଯୁବକ କିଛି ଏବେ ଆକ୍ସନ୍ ନିଆଗଲାନି ତାପରେ?
ଆଜ୍ଞା, ମୋର ଆଇନ ଉପରେ ପୁରା ଭରସା ଅଛି, ସେ ନିହାତି ତାକୁ ଦଣ୍ଡ ଦେବେ। ଟାଇମ୍ ଟିକେ ଲାଗୁଛି।
ଦେଲେଣି ମାସେ ଦେଢ଼ ମାସେ ଉପରେ ହେବା ହେଲାଣି।
ଆପଣମାନେ ଜାଣିଥିବେ କି ଧୀର ପାଣି ପଥର କାଟେ। ନିହାତି।
ଲାଗିବ ଗୋଟେ ଲୋକ ଆକ୍ସନ୍
କାହିଁ ହେବନି? ସେ ମେ ବି ଟ୍ରାଏ କରୁଛନ୍ତି।
ନା, proof?
ବହୁତ। କାହିଁକି ପ୍ରୁଫ୍ ନାହିଁ ବୋଲି କହୁଛନ୍ତି? ପ୍ରୁଫ୍ ନିହାତି ଅଛି। ଯଦି ପ୍ରୁଫ୍ ନଥାନ୍ତା, ଆମେ ବି ଆଇନର ଆଶ୍ରୟ ନେଇନଥାନ୍ତୁ। ନିହାତି ପ୍ରୁଫ୍ ଅଛି। ବାସ୍ ମୁଁ ଲୋକମାନଙ୍କୁ ଏତିକି କଥା କହିବି, ଆପଣ ସେ ଯେଉଁ ଅପପ୍ରଚାର ହେଉଛି, ମିଥ୍ୟା ଅପପ୍ରଚାର ହେଉଛି, ତାଠୁ ଦୂରେଇ ରୁହନ୍ତୁ ଆଉ ଭରସା କରନ୍ତୁ, ଭରସା କରିକି ଜିନିଷ ନିଅନ୍ତୁ।